ନମସ୍କାର ଓଡ଼ିଶା। ଗତ କିଛି ଦିନ ହେଲା ବାରମ୍ବାର ବାରମ୍ବାର ତୀବ୍ର ଗତିରେ ସୁନା ଦର ହ୍ରାସ ପାଇବାକୁ ନେଇକି, ସୁନା ସହିତ ରୁପା ଦର ମଧ୍ୟ ହ୍ରାସ ପାଇବାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଖବର ପାଇସାରିଥିବେ। 1.5 ଲକ୍ଷରୁ ତଳକୁ ଖସିଗଲାଣି 24 କ୍ୟାରେଟ୍ ସୁନା ରେଟ୍। ଆଉ 22 କ୍ୟାରେଟ୍ ସୁନା, ଯାହାକି 22 କ୍ୟାରେଟ୍ ପାଖରୁ ଆମେମାନେ ପିନ୍ଧିବା ଆରମ୍ଭ କରନ୍ତି, 22 କ୍ୟାରେଟ୍ ସୁନା ରେଟ୍ ବର୍ତ୍ତମାନ 1,30,000ରୁ ତଳକୁ ମଧ୍ୟ ଖସିଗଲାଣି। ଠିକ୍ ଅଛି, ଯେତେବେଳେ 1,75,000 ପର୍ଯ୍ୟନ୍ତ ଯାହା ପହଞ୍ଚି ଯାଇଥିଲା, ବର୍ତ୍ତମାନ ତୀବ୍ର ଗତିରେ ହ୍ରାସ ପାଉଛି। କେଉଁଦିନ 10,000 ତ କେଉଁଦିନ 9,000 ତ କେଉଁଦିନ 7,000 ତ କେଉଁଦିନ 8,000। ଠିକ୍ ଅଛି, ସୁନା ସହିତ ତାଳ ଦେଇକି ରୂପା ଯେତେ ମାତ୍ରାରେ ବଢ଼ି ଚାଲିଥିଲା, କେଉଁଦିନ 50,000, 60,000 ଲେଖେ ବଢ଼ୁଥିଲା, ବର୍ତ୍ତମାନ ସେମ୍ ସେଇ 60,000, 50,000 ଲେଖେ କମି କମିକି ବର୍ତ୍ତମାନ 3 ଲକ୍ଷ ତଳକୁ ମଧ୍ୟ ଖସି ଆସିଲାଣି ରୂପା କିଲୋ ପିଛା ରେଟ୍। ଠିକ୍ ଅଛି, ବର୍ତ୍ତମାନ ଆପଣ ଜାଣିକି ରଖନ୍ତୁ, ସୁନା ଦର ଆହୁରି ଯେତେ ଜୋରେ ଜମ୍ପ କରି କରି ଯାଉଥିଲା, ତାର ଦୁଇ ଗୁଣା ସ୍ପିଡ଼ରେ ତାହା କମିବ। କାହିଁକି ନା ଆପଣମାନେ ଜାଣନ୍ତି, ବର୍ତ୍ତମାନ ଏମିତି ଏକ ସିଚୁଏସନ୍ ଫର୍ମେସନ୍ ହେଇଛି, ଯାହାକି ଆପଣମାନଙ୍କୁ କ୍ଲିୟରଲି ଜଣେଇଦେବି କାହିଁକି ଖସିବ, ଆହୁରି ଖସିବ। କିଛି ବି ଖସିନି, ଆହୁରି ବହୁ ମାତ୍ରାରେ ଖସିବ। ଆଉ ଜାଣିକି ରଖନ୍ତୁ, 1 ଲକ୍ଷ ଟଙ୍କା ଭରି ସୁନା ଭରି ରେଟ୍ 10 ଗ୍ରାମ ପିଛା 1 ଲକ୍ଷରୁ ମଧ୍ୟ ହ୍ରାସ ପାଇଯିବ। ଆପଣଙ୍କର 70,000, 80,000, 90,000 ଭିତରେ ରହିବ, ତାଠାରୁ ମଧ୍ୟ କମ୍ ହେଇପାରେ। ଜାଣିକି ରଖନ୍ତୁ କାହିଁକି। ଆଉ ଭାବନ୍ତୁନି କି ଏମିତି ହେବନି, ତାହା ନିଶ୍ଚିତ ହେବାର ମଧ୍ୟ ସମ୍ଭାବନା ଅଛି। ଜାଣିକି ରଖନ୍ତୁ, ବର୍ତ୍ତମାନ ଆମ ସାରା ବିଶ୍ୱରେ ଯେତିକି ୱାର୍ ସିଚୁଏସନ୍ ଫର୍ମେସନ୍ ହେଇଥିଲା ବିଭିନ୍ନ ରିଜିନ୍ରେ, ଠିକ୍ ଅଛି, ମାନେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ସାଉଥ୍ ଏସିଆନ୍ କଣ୍ଟ୍ରିରେ ହେଉ କିମ୍ବା ଆପଣଙ୍କର ଆମେରିକାନ୍ କଣ୍ଟିନେଣ୍ଟରେ ହେଉ କିମ୍ବା ୟୁରୋପିଆନ୍ କଣ୍ଟିନେଣ୍ଟରେ ହେଉ କିମ୍ବା ମିଡିଲ୍ ଇଷ୍ଟରେ ହେଉ, ଆପଣମାନେ ଦେଖିବା ପାଇଁ ପାଉଥିବେ, ଗତ 3-4 ବର୍ଷ ହେଲା ସୁନା ଦର ବଢ଼ୁଛି ତୀବ୍ର ଗତିରେ। 2 ବର୍ଷ ହେଲା ବଢ଼ୁଛି, ତାଠାରୁ ଦୁଇ ଗୁଣା ସ୍ପିଡ଼ରେ ଗୋଟେ ବର୍ଷ ହେଲା ବଢ଼ୁଛି। କାହିଁକି? 3-4 ବର୍ଷ ହେଲା ଆପଣଙ୍କର ଷ୍ଟାର୍ଟ ହେଇଗଲାଣି କ'ଣ ନା ରଷିଆ ଆଉ ୟୁକ୍ରେନ୍ ୱାର୍ ଷ୍ଟାର୍ଟ ହେଇଯାଇଛି। ଠିକ୍ ଅଛି, 2 ବର୍ଷ ହେଲା ଆପଣ ଦେଖିବା ପାଇଁ ପାଉଥିବେ କି ରଷିଆ ୱାର୍ ସହିତ ଗଜା ଆଉ ଆପଣଙ୍କର ଇସ୍ରାଏଲ ମଧ୍ୟ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଠିକ୍ ଅଛି, ଚାଲିଛି, ସେଥିପାଇଁ ସୁନା ଦର ବଢ଼ୁଥିଲା। କିନ୍ତୁ ହଠାତ୍ କିନା ଆମେରିକା ଏଣ୍ଟ୍ରି ମାରିଲା, ଇରାନ ଉପରେ ଆଟାକ୍ କଲା। ଇରାନ ଆଉ ଇସ୍ରାଏଲର ମଧ୍ୟ ଘମାଘୋଟ ଲଢ଼େଇ 12 ଦିନ ପର୍ଯ୍ୟନ୍ତ ଚାଲିଲା, ଯେଉଁଥିପାଇଁ କି ସୁନା ରେଟ୍ ଆହୁରି ତୀବ୍ର ଗତିରେ ବଢ଼ିଲା। ଠିକ୍ ଅଛି, ମଝିରେ ପୁଣି ଗତ 2025 ମେରେ ଇଣ୍ଡିଆ ପାକିସ୍ତାନ ମଧ୍ୟ ୱାର୍ ଆରମ୍ଭ ହୋଇଗଲା, ତ ସେମିତି ଦର ଆହୁରି ବଢ଼ିଲା। ତାପରେ ପରେ ବର୍ତ୍ତମାନ ଯେଉଁ ଗୋଟେ ମାସ ମଧ୍ୟରେ ଆପଣ ଦେଖିବା ପାଇଁ ପାଉଥିବେ, ଯେଉଁ ରକେଟ୍ ଭଳିଆ ସୁନାର ରେଟ୍ ବଢ଼ୁଥିଲା, ସ୍ପେଶାଲି 15 ଦିନ ମଧ୍ୟରେ ଇରାନ ସହିତ ଆମେରିକା ଘମାଘୋଟ ଗୋଟେ ଲଢ଼େଇ କରିଥାନ୍ତା, ସାରା ବିଶ୍ୱରେ ତାହା ଚର୍ଚ୍ଚାର କେନ୍ଦ୍ର ଥିଲା। ଆଉ ବିଶ୍ୱଯୁଦ୍ଧ ତୃତୀୟ ମାନେ ଥାର୍ଡ଼ ୱାର୍ଲଡ ୱାର୍ ଆରମ୍ଭ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଥିଲା, କାରଣ ଆମେରିକା ତାର ସବୁଯାକ ବଡ଼ ବଡ଼ ଯୁଦ୍ଧପୋତକୁ ଆଣିକି ଇରାନକୁ ଘେରି ନେଇଥିଲା। ଠିକ୍ ଅଛି, ଇରାନ କହିଲା କ'ଣ, ଆମେରିକା ଯଦି ଆମ ଉପରେ ଆଟାକ୍ କରୁଛି, ତାହେଲେ ଆମେ ଅଲ୍ ଆଉଟ୍ ୱାର୍ ଲଢ଼ିବୁ, ତାମାନେ ସବୁ କିଛି ସାରିଦେବୁ। ଠିକ୍ ଅଛି, ଆଉ ଆମେରିକାକୁ ଯେଉଁ କଣ୍ଟ୍ରି ସାଥ ଦେବ, ସେ କଣ୍ଟ୍ରି ଉପରେ ଆମେ ଆଗେ ଆଟାକ୍ କରିବୁ। ଠିକ୍ ଅଛି, ତ ଏହା ଶୁଣିକି ଆମେରିକା ବି ଟିକେ ଘାବରେଇଲା। ଯେଉଁମାନେ ବି କହୁଥିଲେ ବିଶେଷଜ୍ଞମାନେ, ୱାର୍ ଗୋଟେ ବଡ଼ ଆଟମିକ୍ ୱାର୍ ମାନେ ପରମାଣୁ ଯୁଦ୍ଧ ମଧ୍ୟ ହେଇପାରେ ଯେଉଁ କୁହାଯାଉଥିଲା, ସାରା ବିଶ୍ୱରେ ଯେଉଁ ଚର୍ଚ୍ଚାର କେନ୍ଦ୍ର ହେଇଥିଲା, ତାହା ବର୍ତ୍ତମାନ ସ୍ଥିର ହୋଇଯାଇଛି, କାରଣ ପ୍ରତ୍ୟୁତ୍ତର ମଧ୍ୟ ଇରାନ ସେମିତି ଦେଉଛି। ତ ଆଉ ଆମେରିକାକୁ ମଧ୍ୟ ମିଡିଲ୍ ଇଷ୍ଟ କଣ୍ଟ୍ରି ମାନେ ବିଶେଷ ସାଥ ଦେଉନାହାନ୍ତି, ସେମାନଙ୍କ ଏୟାର ସ୍ପେସ୍ ୟୁଜ୍ କରିବା ପାଇଁ ଦେବେ ନାହିଁ ବୋଲି ମନା କରିଦେଲେ। ତ ତେଣୁକରି ୱାର୍ ବର୍ତ୍ତମାନ ଧୀରେ ଧୀରେ ଟଳିବାକୁ ଲାଗିଲାଣି ଆଉ ବର୍ତ୍ତମାନ ଶାନ୍ତି ପ୍ରତିଷ୍ଠା ମଧ୍ୟ ହେଉଛି। ଦେଖନ୍ତୁ, ଯେଉଁ ଆମେରିକା ଯେଉଁ ଆଟାକ୍ କରିଥାନ୍ତା, ଯେଉଁଥିପାଇଁ କି ସୁନା ଦର ତୀବ୍ର ଗତିରେ ବଢ଼ିଗଲା, କାରଣ କ'ଣ? ଲଜିକାଲି ବୁଝିକି ରଖନ୍ତୁ। ଏସବୁ ଯୁଦ୍ଧ କଥା କହି, ସୁନା ସହିତ ଯୁଦ୍ଧ କଥା କହିବାର ମାନେ କ'ଣ? ଦେଖନ୍ତୁ, ଯୁଦ୍ଧ ସିଚୁଏସନ୍ ଆସିଲା ମାନେ ସୁନା ରେଟ୍ ସବୁବେଳେ ପୃଥିବୀରେ ବଢ଼ିଯାଏ। ଠିକ୍ ଅଛି, ସାରା ବିଶ୍ୱରେ। କାହିଁକି ନା ସେତେବେଳେ ଷ୍ଟକ୍ ମାର୍କେଟ ତୀବ୍ର ଗତିରେ ଡାଉନ୍ ହୋଇଯାଏ, କାରଣ ଲୋକମାନେ, ଇନଭେଷ୍ଟରମାନେ ଷ୍ଟକ୍ ମାର୍କେଟରେ ପଇସା ଇନଭେଷ୍ଟ କରନ୍ତି ନାହିଁ, ଗୋଲ୍ଡ ଉପରେ ଇନଭେଷ୍ଟ କରିଦିଅନ୍ତି। ଠିକ୍ ଅଛି, ସୁନା ଆଣିକି ପାଖରେ ରଖିଦିଅନ୍ତି, ସୁନା ଉପରେ ଇନଭେଷ୍ଟ କରିନିଅନ୍ତି। ଠିକ୍ ଅଛି, ବର୍ତ୍ତମାନ ଧରି ନିଅନ୍ତୁ ଇଣ୍ଡିଆ ପାକିସ୍ତାନରେ ଯଦି ଯୁଦ୍ଧ ହେଲା କିମ୍ବା ଇରାନ ଆମେରିକାରେ ଯୁଦ୍ଧ ହେଲା, ତ ଯେଉଁମାନେ ଷ୍ଟକ୍ ମାର୍କେଟରେ ପଇସା ଗୋଟେ ମୋଟର କାର୍ କମ୍ପାନୀରେ ଲଗେଇଥିବେ, ଗୋଟେ କାର୍ କମ୍ପାନୀରେ ପଇସା ଲଗେଇଥିବେ, ଲୋକ ସେତେବେଳେ ଅତ୍ୟାବଶ୍ୟକ ଜିନିଷ ରଖିବେ ନା କାର୍ କିଣିବେ? ତ କାର୍ କିଣିବେନି। ଯେଉଁମାନେ କାର୍ ମାର୍କେଟରେ ଷ୍ଟକ୍ ଲଗେଇଥିବେ, ସେମାନଙ୍କର ତ ଡାଉନ୍ ହେଇଗଲା ନା, ଷ୍ଟକ୍ ପ୍ରାଇସ୍ ସେମାନଙ୍କର ଡାଉନ୍ ହେଇଗଲା। ତ ତେଣୁକରି ଏମିତି ଗୋଟେ ଏକ୍ଜାମ୍ପଲ୍ ଦେଲି। ଏମିତି ବିଭିନ୍ନ ପ୍ରଡ଼କ୍ଟ ଉପରେ ଯେଉଁମାନେ ଇନଭେଷ୍ଟ କରିଥାନ୍ତି କିମ୍ବା ଯେଉଁମାନେ ଷ୍ଟକ୍ ମାର୍କେଟରେ ପଇସା ଲଗେଇଥାନ୍ତି, ସେମାନଙ୍କର ତୀବ୍ର ଗତି ଡାଉନ୍ ହୋଇଯାଏ ଆଉ ଆପଣଙ୍କର ଗୋଲ୍ଡ ଉପରେ ସବୁଯାକ ଇନଭେଷ୍ଟ କରିଦିଅନ୍ତି। ଗୋଲ୍ଡ ପ୍ରାଇସ୍ଟା ତୁରନ୍ତ ବଢ଼ିଯାଏ। ଗୋଲ୍ଡକୁ ଯେମିତି କିଣିକି ପାଖରେ ରଖି ହେବ, ତ ସେତେ ଆଉ ପରେ ପରେ ଦର ବୃଦ୍ଧି ହେବ, ସେଥିପାଇଁ ଗୋଲ୍ଡ ପ୍ରାଇସ୍ ବଢ଼ିଯାଏ। ଠିକ୍ ଅଛି, ବର୍ତ୍ତମାନ ବୋର୍ଡ଼ ଅଫ୍ ପିସ୍ ଯେଉଁ ଆମେରିକା ଷ୍ଟାର୍ଟ କରିଛି, ଆପଣ ଜାଣନ୍ତି, Trump Board of Peace start କରିଛନ୍ତି କୌଣସି ଯୁଦ୍ଧକୁ ବନ୍ଦ କରିବା ପାଇଁ, ଗାଜା ଇସ୍ରାଏଲ ଯୁଦ୍ଧ ବନ୍ଦ କରିବା ପାଇଁ। ଆଉ ସବୁଠୁ ବଡ଼ କଥା, ସୁନା ଦର ହ୍ରାସ ପାଇବାର ସବୁଠୁ ବଡ଼ ବଡ଼ କାରଣ।
ରଷିଆ ବର୍ତ୍ତମାନ ୟୁକ୍ରେନକୁ ଡାକିଛି ମସ୍କୋକୁ, ନିଜ ଦେଶକୁ ଡାକିଛି, ନିଜ ଦେଶର ରାଜଧାନୀକୁ। ୟୁକ୍ରେନର ରାଷ୍ଟ୍ରପତିଙ୍କୁ ଡାକିଛନ୍ତି ଶାନ୍ତି ଆଲୋଚନା କରିବା ପାଇଁ, ଯୁଦ୍ଧ ବନ୍ଦ କରିବା ପାଇଁ। ଠିକ୍ ଅଛି, ତାମାନେ ଯୁଦ୍ଧ ପାଖାପାଖି ବନ୍ଦ ହେଇଯିବ। ଇରାନ ଉପରେ ଆମେରିକା ଆଟାକ୍ କରିବ ନାହିଁ। ଦେଖନ୍ତୁ, ଠିକ୍ ଅଛି, ଏଠି ବି ବନ୍ଦ ହେଇଯିବ। ଇଣ୍ଡିଆ ପାକିସ୍ତାନ ୱାର୍ ତ ବନ୍ଦ ହେଇଗଲା, ତା ସହିତ ଆପଣଙ୍କର ଗାଜା ଆଉ ଇସ୍ରାଏଲ ମଧ୍ୟରେ ୱାର୍ ବି ବନ୍ଦ ହେଇଯିବ, କାରଣ ବୋର୍ଡ଼ ଅଫ୍ ପିସ୍ ମଧ୍ୟ ଷ୍ଟାର୍ଟ ହେଇଛି। ସେମାନେ ମଧ୍ୟ ଗାଜା ଆଉ ଇସ୍ରାଏଲ ଯୁଦ୍ଧକୁ ମଧ୍ୟ ବନ୍ଦ କରିଦେବେ। ତ ସାରା ବିଶ୍ୱରେ ଯୁଦ୍ଧ ବନ୍ଦ ହେବା ପାଇଁ ଯାଉଛି, ଯେଉଁଥିପାଇଁ କି ତୀବ୍ର ଗତିରେ ଆହୁରି ସୁନା ରେଟ୍ ହ୍ରାସ ପାଇବ। କାରଣ ସାଧାରଣ ଇନଭେଷ୍ଟର କ'ଣ କରିବ? ଇନଭେଷ୍ଟ କରିବ ଯେମିତି ସେୟାର ମାର୍କେଟ ଇନଭେଷ୍ଟ କରୁଥିଲା, ପୁଣି ସେୟାର ମାର୍କେଟକୁ ଲୋକ ଫେରିବେ, ଗୋଲ୍ଡ ପ୍ରାଇସ୍ ହ୍ରାସ ତୀବ୍ର ଗତିରେ ପାଇବ, ବହୁ ମାତ୍ରାରେ ରେଟ୍ ଖସିବ। ଆଉ ଏହାର ଦ୍ୱିତୀୟ କାରଣ କିଛି ନାହିଁ, କିଣା ବିକା ପ୍ରକ୍ରିୟା ଯେଉଁ ବିଜନେସ୍ରେ ଅଛି, ଯେଉଁ ରେଗୁଲାର ଟ୍ରାଞ୍ଜାକ୍ସନ୍ ଯେଉଁ ହେଇପାରୁନଥିଲା ସୁନା ଦୋକାନୀମାନଙ୍କରେ। ବହୁ ଲୋକ ଭାବୁଥିଲେ କି ସୁନା ଦୋକାନୀମାନଙ୍କର ବହୁତ ଲାଭ, କାରଣ ସେମାନେ କ'ଣ କରିଦିଅନ୍ତି ନା ଯେଉଁ ସୁନା ଥିବ ସେ ଦର ବଢ଼ି ବଢ଼ି ଯାଉଛି, ସେ ବହୁତ ଲାଭ କରିନେବେ। ଠିକ୍ ଅଛି, ଲାଭ କରିନେବେ, କିନ୍ତୁ ବର୍ତ୍ତମାନ ଯେଉଁ କ୍ଷତି ବି ସେମାନଙ୍କର ଭାବିକି ଦେଖନ୍ତୁ, ଯେଉଁମାନେ ଉଚ୍ଚା ଦରରେ କିଣିକି ଇନଭେଷ୍ଟ କରିଥିବେ ସୁନା, ବର୍ତ୍ତମାନ ଯେଉଁ ତୀବ୍ର ଗତିରେ ହ୍ରାସ ପାଉଛି, ତାହା ବି ତ ଲସ୍ରେ ସେମାନେ ପଡ଼ିବେ ନା। ତ ତେଣୁକରି ଆଉ ଗୋଟେ ବଡ଼ ଅସୁବିଧା କ'ଣ ହେଉଥିଲା ନା ଯିଏ 5 ଗ୍ରାମର ସୁନା କିଣୁଥିଲା, ସିଏ 2 ଗ୍ରାମ ନେଇକି ଚଳାଉଥିଲା। ଠିକ୍ ଅଛି, ରେଗୁଲାର କିଣା ବିକା ପ୍ରକ୍ରିୟା ହେଇପାରୁନଥିଲା, ଯେଉଁଥିପାଇଁ କି ବିଜନେସ୍ ପାଇଁ ଗୋଟେ ବଡ଼ ଯେଉଁ ମାନ୍ଦା ଅବସ୍ଥା ମଧ୍ୟ ଆସିଥିଲା। ସେ ମାନ୍ଦା ଅବସ୍ଥାରୁ ବାହାରିବେ ବର୍ତ୍ତମାନ, ଟ୍ରାଞ୍ଜାକ୍ସନ୍ ଠିକ୍ସେ ଚାଲିପାରିବ। ଟ୍ରାଞ୍ଜାକ୍ସନ୍ ସେତେବେଳେ ହେଇପାରୁନଥିଲା, ସେଥିପାଇଁ ସୁନା ରେଟ୍ ଖସିବାର ନିହାତି କାରଣ ମଧ୍ୟ ଥିଲା। ଠିକ୍ ଅଛି, ଆପଣମାନେ ତରବରିଆ ହେଇକି କିଣିଦେବେନି, ଭାବିବେନି କି ଆଗକୁ ଆହୁରି ବଢ଼ିଯିବ, କମିବାର ଚାନ୍ସେସ୍ ବହୁ ଅଧିକ ମାତ୍ରାରେ ଅଛି। ଆପଣମାନଙ୍କର ମତାମତ କ'ଣ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସୁନା ଦର ଆହୁରି ବହୁ ମାତ୍ରାରେ ଖସିବ, ଏ ଖବରଟିକୁ ସମସ୍ତଙ୍କୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।